ବର୍ତ୍ତମାନ ତାଙ୍କର ଡିମାଣ୍ଡ ହେଉଛି, ପ୍ରୋଜେକ୍ଟ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ କେତେ କଂକ୍ରିଟ୍ ପଠେଇଲେଣି, ସେଇ କଂକ୍ରିଟ୍ ଅନୁସାରେ ସେ ପରସେଣ୍ଟେଜ୍ ମାଗୁଛନ୍ତି, ଯେଉଁଟାକି ନିହାତି କମ୍ରେ ଆପ୍ରୋକ୍ସିମେଟଲି 5ରୁ 10 ଲକ୍ଷ ଟଙ୍କା ଭିତରେ ହେବ। ମଝିରେ ମଝିରେ କିଛି ପଇସା ମାଗନ୍ତି ଖର୍ଚ୍ଚ ବାର୍ଚ୍ଚ ପାଇଁ, ସେସବୁ ବି ଆମେ ଦେଇଦେଉ। କିନ୍ତୁ ଲାଷ୍ଟ 3 ଦିନ ହେଲାଣି ସେ ଆମର ତିନିଟା ଗାଡ଼ି ଅଟକେଇବା ସହିତ ଆମକୁ ଡିମାଣ୍ଡ କରୁଛନ୍ତି ଯେ ଯେତେ କଂକ୍ରିଟ୍ ସପ୍ଲାଏ ହେଇଛି ତା ଏଗନେଷ୍ଟରେ ଆମକୁ ପରସେଣ୍ଟେଜ୍ ଦିଅନ୍ତୁ। ଲୋକମାନଙ୍କୁ ଧମକ ଚମକ ଦେଇଥିଲେ, ଲୋକମାନେ ଡରିକି ସେଠୁ ଗାଡ଼ି ସବୁ ଛାଡ଼ିକି ପଳେଇ ଆସିଲେଣି ଏବଂ ଗାଡ଼ିକି ସେ ବାହାର କରେଇ ଦେଉନାହାନ୍ତି। 3 ଦିନ ହେଲାଣି ଆମର ଗାଡ଼ି ତିନିଟା ଠିଆ ହେଇଛି ସେଠି। ଜଣେ ବ୍ୟକ୍ତି ସାମ୍ନାକୁ ଆସିଛି, ପଛରେ କେତେ ଲୋକ ଥିବେ ଆମେ ଆଜ୍ଞା କହିପାରୁନୁ। ତାଙ୍କ ନାଁ ଗୁଲଫାମ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ କାମ କରୁଛନ୍ତି ମାନେ ସ୍ଥାନୀୟ ଲୋକଙ୍କୁ ଟଙ୍କା ଦେବେ। ଯଦି ଟଙ୍କା ନ ଦେବେ, ତେବେ ଆଗାମୀ ଦିନରେ ଆପଣ କୌଣସି କାମ କରିପାରିବେ ନାହିଁ, ଅର୍ଥାତ୍ ଆପଣଙ୍କ କଣ୍ଟେନର ଗାଡ଼ିକୁ ମଧ୍ୟ ଜବତ କରାଯିବ। ଏବଂ ଏଭଳି ଘଟଣା ଘଟିଛି ଡୁମୁଡୁମା ଅଞ୍ଚଳରେ। ଯେ କଣ୍ଟ୍ରାକ୍ଟର ରହିଛନ୍ତି, ସେ ଆଜି ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜି ଭାଇ ଅଛନ୍ତି। ଭାଇ, ବାସ୍ତବରେ କ'ଣ ହେଇଥିଲା ଏବଂ କେଉଁ ପ୍ରୋଜେକ୍ଟରେ ଆପଣ କାମ କରୁଥିଲେ ଯେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି?
ଆମର ଡୁମଡୁମାରେ ସୁଭଦ୍ରା ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ, ଯେଠିକି ସ୍ୱଳ୍ପ ଦରରେ କିଛି ଘର ତିଆରି କରି ଗରିବ ଲୋକଙ୍କୁ ଦିଆଯିବା ପାଇଁ ସରକାର ଏ ପ୍ରୋଜେକ୍ଟଟି କରିଛନ୍ତି। ସେ ପ୍ରୋଜେକ୍ଟରେ ଆମେ କେବଳ କଂକ୍ରିଟ୍ ସପ୍ଲାଏ ସେଠି ଦେଉଛୁ। ଆମେ ଗତ ବର୍ଷେ ହେଲାଣି ସେଠିକି କଂକ୍ରିଟ୍ ସପ୍ଲାଏ ଦେଇ ଆସୁଛୁ। କିଛି ଅସୁବିଧା ନାହିଁ। ମଝିରେ ମଝିରେ କିଛି ପଇସା ମାଗନ୍ତି ଖର୍ଚ୍ଚ ବାର୍ଚ୍ଚ ପାଇଁ, ସେସବୁ ବି ଆମେ ଦେଇଦେଉ। କିନ୍ତୁ ଲାଷ୍ଟ 3 ଦିନ ହେଲାଣି ସେ ଆମର ତିନିଟା ଗାଡ଼ି ଅଟକେଇବା ସହିତ ଆମକୁ ଡିମାଣ୍ଡ କରୁଛନ୍ତି ଯେ ଯେତେ କଂକ୍ରିଟ୍ ସପ୍ଲାଏ ହେଇଛି ତା ଏଗନେଷ୍ଟରେ ଆମକୁ ପରସେଣ୍ଟେଜ୍ ଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ କାମ କରେଇ ଦେବୁ।
ଆଗରୁ କେତେ ଟଙ୍କା ଆପଣ ଦେଉଥିଲେ ଯେଉଁ ଖର୍ଚ୍ଚ ବାର୍ଚ୍ଚ ପାଇଁ?
ଆଗରୁ ଖର୍ଚ୍ଚ ବାର୍ଚ୍ଚ ଆଜ୍ଞା, ଏଇ ଭୋଜି ଫିଷ୍ଟ କରିବା ପାଇଁ ପିଲା ସ୍ଥାନୀୟ ଲୋକ, ତାଙ୍କରି ବିକାଶ ହେଉଛି, ତାଙ୍କରି ଘର ପାଖକୁ ଆମେ ଯାଉଛୁ କାମ କରିବା ପାଇଁ। ତେଣୁ ଆମେ ମିଶିଗଳିକୁ ଅଳ୍ପ କିଛି ପଇସା ଭୋଜି ଫୋଜି କରିବା ପାଇଁ ସେମିତି ଆମେ ଦେଇଦେଇଥିଲୁ।
ଯଦି ଗୋଟେ ଏରିଆରେ କାମ ହେଉଛି, କଣ୍ଟ୍ରାକ୍ଟର ସେଇଥିପାଇଁ ପଇସା ଦିଏ ଯେଉଁଠି ଭେଜାଲ ହୁଏ, ଅର୍ଥାତ ଯେଉଁ କନଷ୍ଟ୍ରକ୍ସନ୍ କାମ ପାଇଁ ହୁଏ, ସିମେଣ୍ଟର ପରିମାଣ କମ୍ ରହିବ, ବାଲି ଗୁଡ଼ିର ଅଧିକ ପରିମାଣ ରହିବ, ସେ କ୍ଷେତ୍ରରେ ସ୍ଥାନୀୟ ଲୋକ ଜାଣିଲେ ଆପଣ ଟଙ୍କା ଦେବାକୁ ପଡ଼େ। ଏଭଳି କିଛି ଘଟିଥିଲା କି?
ନାଇଁ ଆଜ୍ଞା। ବର୍ତ୍ତମାନ ଏଠି ଆମର କାମ କରିବାରେ ଯିଏ ରହୁଛନ୍ତି, ଆମର ବାଲାସାହି ଯିଏ ନେଇଛି, ବାଲାସାହି ଆର୍ଥ ମୁଭର୍ସ ଯିଏ କାମ ନେଇଛି, ତା କାମକୁ ଦେଖିବା ପାଇଁ ଆମକୁ ହାଉସିଂ ବୋର୍ଡ଼ ପ୍ରୋଜେକ୍ଟର ବି ତାଙ୍କର ବି PMC ରହୁଛନ୍ତି ତାକୁ ୱାଚ୍ କରିବା ପାଇଁ। ତେଣୁ ଆଙ୍କ ସହିତ ସ୍ଥାନୀୟ ଲୋକଙ୍କର କିଛି ତା ଭିତରେ ଇଣ୍ଟରଫିୟରେନ୍ସ ନାହିଁ। କେବଳ ଆମେ ସେଠିକି ଆମର କଂକ୍ରିଟ୍ ଗାଡ଼ି ଯାଉଛି। ଆମେ ଗୋଟେ ବ୍ୟବସାୟ ଯେହେତୁ କରୁଛୁ ସେଠି, ତେଣୁ ଆଙ୍କର ମେନ୍ ଫୋକସ୍ ରହୁଛି ବ୍ୟବସାୟରୁ ପଇସା କିଛି ରୋଜଗାର କରୁଛନ୍ତି, ଆମକୁ କିଛି ତା ଏଗନେଷ୍ଟରେ ପଇସା ଦିଅନ୍ତୁ।
କିଛି ଗୋଷ୍ଠୀ ନା ଜଣେ ବ୍ୟକ୍ତି ଆପଣଙ୍କୁ ହଇରାଣ କରୁଛି?
ଜଣେ ବ୍ୟକ୍ତି ସାମ୍ନାକୁ ଆସିଛି, ପଛରେ କେତେ ଲୋକ ଥିବେ ଆମେ ଆଜ୍ଞା କହିପାରୁନୁ। ତାଙ୍କ ନାଁ ଗୁଲଫାମ ଆଜ୍ଞା।
କ'ଣ କରନ୍ତି ସେ?
ସେ କହିପାରିବୁନି ଆଜ୍ଞା, କିନ୍ତୁ ଆମ ପ୍ରୋଜେକ୍ଟକୁ, ଯେଉଁ ପ୍ରୋଜେକ୍ଟକୁ ସପ୍ଲାଇ ଲାଗୁଛି ଯାଉଛି, ସେ ପ୍ରୋଜେକ୍ଟକୁ ଲାଗିକି ତାଙ୍କ ବାସଭବନଟି ଅଛି ସେଠି ଆଜ୍ଞା।
ବର୍ତ୍ତମାନ କେତେ ଟଙ୍କା ଆପଣଙ୍କୁ ଡିମାଣ୍ଡ କରୁଛନ୍ତି?
ବର୍ତ୍ତମାନ ତାଙ୍କର ଡିମାଣ୍ଡ ହେଉଛି, ପ୍ରୋଜେକ୍ଟ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ କେତେ କଂକ୍ରିଟ୍ ପଠେଇଲେଣି, ସେଇ କଂକ୍ରିଟ୍ ଅନୁସାରେ ସେ ପରସେଣ୍ଟେଜ୍ ମାଗୁଛନ୍ତି, ଯେଉଁଟାକି ନିହାତି କମ୍ରେ ଆପ୍ରୋକ୍ସିମେଟଲି 5ରୁ 10 ଲକ୍ଷ ଟଙ୍କା ଭିତରେ ହେବ।
ତାଙ୍କ ଘରକୁ ଲାଗି ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି ବା ଆପଣ କାମ କରୁଛନ୍ତି, କିଛି ନେଣଦେଣର ରହିଛି କି? କିଛି ଜାଗା ତାଙ୍କ ଆଡ଼କୁ ପଳେଇ ଆସିଛି କି?
ସେ କଥା କହିପାରିବିନି ଆଜ୍ଞା। ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ତ ନିହାତି ତା'ର ଆଲୋକେସନ୍ କରିଥିବ ତା ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପୂର୍ବରୁ। ତ ଆମେ ତ କେବଳ ଆଜ୍ଞା RMC ହିଁ ସପ୍ଲାଇ ଦେଉଛୁ, କଂକ୍ରିଟ୍ ସପ୍ଲାଇ। ତା ଭିତରେ ଆପଣଙ୍କର ଷ୍ଟିଲ୍ ଅଛି, ବ୍ରିକ୍ସ ଅଛି, ସ୍ୟାଣ୍ଡ ଅଛି, ଇଏ ସବୁ ସପ୍ଲାୟର ଅଲଗା ଥିବେ ଆଜ୍ଞା।
କେବଳ ଗାଡ଼ିକୁ ଅଟକ ରଖିଛନ୍ତି ନା ବା ଗାଡ଼ି ଛାଡ଼ୁନାହାନ୍ତି ନା ଲୋକମାନଙ୍କୁ ଧମକ ଚମକ ଦେଉଛନ୍ତି?
ଲୋକମାନଙ୍କୁ ଧମକ ଚମକ ଦେଇଥିଲେ, ଲୋକମାନେ ଡରିକି ସେଠୁ ଗାଡ଼ି ସବୁ ଛାଡ଼ିକି ପଳେଇ ଆସିଲେଣି ଏବଂ ଗାଡ଼ିକି ସେ ବାହାର କରେଇ ଦେଉନାହାନ୍ତି। 3 ଦିନ ହେଲାଣି ଆମର ଗାଡ଼ି ତିନିଟା ଠିଆ ହେଇଛି ସେଠି, ଯାହାଫଳରେ କି ଆମେ ପାଖାପାଖି 2ରୁ 3 ଲକ୍ଷ ଟଙ୍କାର ଆମର କ୍ଷତି ହେଇଗଲାଣି ଆଜ୍ଞା ଗାଡ଼ି।
ଥାନା ଅଧିକାରୀ ଆପଣଙ୍କ ସହିତ ଆଲୋଚନା କଲେ, କ'ଣ କହିଲେ?
ଆଲୋଚନା କରିନାହାନ୍ତି, ଆମେ ଅପେକ୍ଷା କରୁଛୁ, ଡାକିଲେ ଆଲୋଚନା କରିବୁ। ଏବଂ ଆଇନ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆମେ ଚାହୁଁଛୁ ଯେ ସାର୍ ଆମକୁ ଏସବୁରେ ସାହାଯ୍ୟ କଲେ ଆମେ ଚିରଉପକୃତ ଲାଭ।
ଠିଆ ହେଲେ କାମ ହେବ?
ଆଜ୍ଞା, ହେବନି କାହିଁ? ପ୍ରଶାସନ ଯେହେତୁ ସାଙ୍ଗରେ ରହିବ, ହେବନି କ'ଣ ପାଇଁ? ପ୍ରଶାସନ ଅଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କାହିଁକି ସାହାଯ୍ୟ କରିବନି ଆଜ୍ଞା?
ନିଶ୍ଚିତ ଦେଖୁଥିଲେ, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା, ଯେତେବେଳେ ସେ ଭୋଜି ଭାତ ପାଇଁ ଟଙ୍କା ଦିଆ ନିଆ ହେଉଥିଲା। କିନ୍ତୁ ବର୍ତ୍ତମାନ ହାଇ ବଜେଟ୍ର ଆମାଉଣ୍ଟ ମାଗୁଛନ୍ତି। ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, 5 ଲକ୍ଷ 10 ଲକ୍ଷ ଦେଲେ ଆପଣ ଡୁମଡୁମା ଏରିଆରେ କାମ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ଜଣଙ୍କ ଟଙ୍କା ଦେଇପାରୁନାହାନ୍ତି, କାମକୁ ଅଧାରେ ବନ୍ଦ ରଖାଯାଇଛି। ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ିକ, କନଷ୍ଟ୍ରକ୍ସନର ଗାଡ଼ି ଗୁଡ଼ିକ ରହିଛି, ତାକୁ ମଧ୍ୟ ସେ ଡ୍ରାଇଭରମାନେ ମଧ୍ୟ ଡରିକି ଛାଡ଼ିଛନ୍ତି। କାହିଁକିନା ମାର ଧମକର ଯେତେବେଳେ କଥା ଉଠୁଛି, କେଉଁଠି ନା କେଉଁଠି ମାଡ଼କୁ ମହାଦେବ ଡରନ୍ତି, ସେମାନେ ମଧ୍ୟ ଡରିକି ଗାଡ଼ି ଛାଡ଼ିକି ଯାଇଛନ୍ତି। ବର୍ତ୍ତମାନ କାମ କେବେ ହେବ ଏବଂ ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ଏବେ ସଭିଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।